ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ଜନ୍ମମାଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ମହାନ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ 132ତମ ଜୟନ୍ତୀ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ହେଲେ ତାଙ୍କ ଜନ୍ମସ୍ଥାନ ଏବେ ମାଟିରେ ମିଶିଲାଣି। ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଉଦ୍ଭିଦ ବିଜ୍ଞାନ କ୍ଷେତ୍ରରେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଏହି ମହାନ ବୈଜ୍ଞାନିକଙ୍କ ଜନ୍ମମାଟି ଆଜି ଅବହେଳିତ ଅବସ୍ଥାରେ। ଗାଁକୁ ପକ୍କା ରାସ୍ତା ଓ ବିଜୁଳି ନଥିବା ବେଳେ ତାଙ୍କର ବାସସ୍ଥାନ ପାଲଟିଛି ଜରାଜୀର୍ଣ୍ଣ। ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କୁ କିଏ ବା ନ ଜାଣେ? ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ଗାଁରେ ଏପ୍ରିଲ 1 ତାରିଖ 1991 ମସିହାରେ ପିତା ବିଶ୍ୱନାଥ ପରିଜା ଓ ମାତା ଜୟନ୍ତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ପ୍ରାଣକୃଷ୍ଣ। ଗାଁ ଅବଧାନଙ୍କ ନିକଟରେ ପାଠପଢ଼ା ଆରମ୍ଭ କରିଥିବା ପ୍ରାଣକୃଷ୍ଣ ବିଦେଶରେ ପାଠପଢ଼ା ଓ ଗବେଷଣା ଶେଷ କରି ପାଲଟିଥିଲେ ମହାନ ବିଶ୍ୱପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ। ଗବେଷଣା ଶେଷ କରି ପ୍ରାଣକୃଷ୍ଣ ଜନ୍ମମାଟି ଓଡ଼ିଶାକୁ ଫେରିଆସିବା ସହିତ ରେଭେନ୍ସା କଲେଜର ଅଧ୍ୟାପକ ଓ ପରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ଚାରି ଚାରିଥର ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ ତୁଲାଇବା ସହିତ 1952 ମସିହାରେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ବାଲିକୁଦା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପ୍ରଥମ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1955 ମସିହାରେ ଏହି ମହାନ ବୈଜ୍ଞାନିକ ପଦ୍ମବିଭୂଷଣ ଉପାଧିରେ ମଣ୍ଡିତ ହୋଇଥିଲେ। କେବଳ ଏତିକି ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଡକ୍ଟର ପରିଜା। ସେ 1960 ମସିହାରେ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ତୁଲାଇବା ସହ କଟକସ୍ଥିତ ଏସିଆ ମହାଦେଶର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର ଥିଲା ତାଙ୍କର ମାନସ ସନ୍ତାନ। 1978 ମସିହା ଜୁନ୍ 2 ତାରିଖରେ 87 ବର୍ଷ ବୟସରେ ଏହି ମହାନ ଆତ୍ମାଙ୍କର ମହାପ୍ରୟାଣ ଘଟିଥିଲା। ବିଜ୍ଞାନ ସହ ବିଭିନ୍ନ କ୍ଷେତ୍ରରେ ସୁଖ୍ୟାତି ଅର୍ଜନ କରିଥିବା ଏହି ସୁନାମଧନ୍ୟ ବିଶ୍ୱପ୍ରସିଦ୍ଧ ବୈଜ୍ଞାନିକ ଜନ୍ମମାଟି ଆଜି ଅବହେଳିତ ଅବସ୍ଥାରେ। ତାଙ୍କର ଏନ୍ତୁଡ଼ିଶାଳ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଗାଁ ଭିତରକୁ ପକ୍କା ରାସ୍ତାଟିଏ ମଧ୍ୟ ନିର୍ମାଣ ହେବା ସମ୍ଭବ ହୋଇପାରିଲା ନାହିଁ। ଏଥିସହିତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସାରା ଗାଁରେ ନଥିବା ବେଳେ ଗାଁ ଲୋକେ ପିଇବା ପାଣି ଟୋପେ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି। କେବଳ ସେତିକି ନୁହେଁ, ଜନ୍ମସ୍ଥାନରେ ତାଙ୍କର ଏକମାତ୍ର ସ୍ମୃତି ଭାବରେ ପରିଚିତ ତାଙ୍କ ନାମରେ ନାମିତ ହାଇସ୍କୁଲ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏସବୁ ସମସ୍ୟାକୁ ନେଇ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେଣି ଗ୍ରାମବାସୀ। ଗାଁକୁ ପକ୍କା ରାସ୍ତା ଓ ବିଜୁଳି ଓ ପିଇବା ପାଣି ସହ ଡକ୍ଟର ପରିଜାଙ୍କ ବାସସ୍ଥାନକୁ ରାଜ୍ୟ ସ୍ମାରକୀ ଭାବରେ ଘୋଷଣା କରି ଏହାର ପୁନରୁଦ୍ଧାର ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ମଧ୍ୟ ଦାବି ହେଉଛି। ହେଲେ ପ୍ରଶାସନ ସବୁ ଜାଣି ମଧ୍ୟ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଗ୍ରାମ ଭିତରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଏ ଗାଁକୁ ଏକ ଭଲ ରାସ୍ତା ସହିତ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତିପୀଠ କରି ଏହାର ବିକାଶ କଲେ ଜିଲ୍ଲାର ଛାତ୍ରଛାତ୍ରୀମାନେ ବୈଜ୍ଞାନିକଙ୍କ ବିଷୟରେ ଅବଗତ ହୋଇପାରନ୍ତେ। ଏହି ମହାନ ବୈଜ୍ଞାନିକଙ୍କୁ ଆଗାମୀ ପିଢ଼ି ମନେ ରଖିବା ନିମନ୍ତେ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ତାଙ୍କର ଜନ୍ମମାଟିର ବିକାଶ ନିମନ୍ତେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଅମୟ କୁମାର ସ୍ୱାଇଁ।
ଘର?
ଘର ବଡ଼ା ଇଚ୍ଛାପୁର ବଡ଼ାଘର।
ତ ଏଇଟା ଏଇ ଯୋଉ ଜନ୍ମସ୍ଥାନ କାହାର?
ଇଏ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର। ଆଉ ସିଏ ତ ଏଠି ନାହାନ୍ତି, ତାଙ୍କର କିଛି ନାହିଁ, ରକ୍ଷଣାବେକ୍ଷଣ ନାହିଁ, ଭାଙ୍ଗି ଭୁଙ୍ଗି ଗଲାଣି ଘର ଦ୍ୱାର। ଆଉ ସରକାର ଯଦି ଟିକେ ଚାହାନ୍ତେ ତାହେଲେ କିଛି ହୁଅନ୍ତା ଏଇଠି।
ତାଙ୍କ ପରିବାର ଲୋକ?
ପରିବାର ଲୋକ ଆଜ୍ଞା କଟକରେ ଅଛନ୍ତି, ସେ ଏଠିକି ଆସୁନାହାନ୍ତି।
ଆସୁନାହାନ୍ତି, ଗାଁ ଘର ବି ଦେଖୁନାହାନ୍ତି?
ଘର ତ ନାହିଁ, ଆଉ ଆସିବେ କେମିତି?
ସେମାନେ ତ ରୋଜଗାର କରୁଥିବେ ନା?
ରୋଜଗାର ସିଏ କରୁଛନ୍ତି ସିଆଡ଼େ କଟକରେ।
ଏଥିପ୍ରତି ନଜର ନାହିଁ। ସରକାର କ'ଣ କରିବା ଆବଶ୍ୟକ ରହିଛି?
ସରକାର କ'ଣ ଗୋଟେ କଲେ, ପଜିଟିଭ ଫଜିଟିଭ କ'ଣ କଲେ ଗୋଟେ ଭଲ ହୁଅନ୍ତା। ତାଙ୍କର ତ ଜମି ଅଛି ଏଠି।
ଲକ୍ଷ୍ମଣ ସାମନ୍ତରାୟ। ଏଠି ପ୍ରାଣକୃଷ୍ଣ ପରିଜା ଜନ୍ମ ନେଇଥିଲେ। ଆଉ ତାଙ୍କ ଘର ତ ଏଭଳି ଅବସ୍ଥା, ଅବହେଳିତ ଅବସ୍ଥାରେ ପଡ଼ିଛି। ଗାଁକୁ ରାସ୍ତା ନାହିଁ, କିଛି ନାହିଁ। ସରକାରଙ୍କ ଦୃଷ୍ଟି ଏଠି ପଡ଼ୁନି। ତାଙ୍କର ମାନେ ସାରା ବିଶ୍ୱ ତାଙ୍କୁ ଜାଣିଛି, ମାନେ ଜଣେ ବୈଜ୍ଞାନିକ, ପ୍ରଖ୍ୟାତ ବୈଜ୍ଞାନିକ ଥିଲେ ବୋଲି। କିନ୍ତୁ ତାଙ୍କ ଘରକୁ କେହି ଆସୁନାହାନ୍ତି, କିଛି ନାହିଁ। ସରକାରଙ୍କ କିଛି ଯୋଜନା ଏଠି ନାହିଁ। ଗୋଟେ ଭଲ ଯଦି କିଛି ସରକାର ଦୃଷ୍ଟି ପକାନ୍ତେ, ତାହେଲେ ଏଇଟା ପର୍ଯ୍ୟଟନ ହୁଅନ୍ତା, ଲୋକ କିଛି ଆସନ୍ତେ, ଛାତ୍ରଛାତ୍ରୀ ଏଠି ଉପକୃତ ହୁଅନ୍ତେ। ଆଉ ରାସ୍ତାଘାଟ କିଛି ନାହିଁ ଏଠି। ସରକାର ନିବେଦନ କରୁଛି ସରକାରଙ୍କୁ, ଏଇଠି ତାଙ୍କ ଦୂରଦୃଷ୍ଟି ପକାନ୍ତୁ, ଦେଖନ୍ତୁ, ଏଇ ଜାଗାରେ କିଛି ଉନ୍ନତି କରନ୍ତୁ। ଆଉ
ନା, ମନୋରଞ୍ଜନ ସ୍ୱାଇଁ।
ଘର?
ଘର ଇଚ୍ଛାପୁର।
ତ ଏଠି ଯେଉଁ ଆମର ଅଛନ୍ତି ବା ଥିଲେ ପ୍ରାଣକୃଷ୍ଣ ପରିଜା, ଜଣେ ବୈଜ୍ଞାନିକ, ତାଙ୍କର ଏଠି ବାସସ୍ଥାନ କିଭଳି ଅବସ୍ଥାରେ ଅଛି ବାସସ୍ଥାନ?
ଏଠି ତ ସେ ଆସୁନାହାନ୍ତି। ତାଙ୍କର ଏମିତି ଭଙ୍ଗାରୁଜା କରି ପଡ଼ିଛି ଜାଗା, ବଣ ହେଇଗଲାଣି, ସାପ ଜନ୍ତୁ ଜୁନ୍ତା ବି ରହୁଛନ୍ତି। ଆମେ ଯିବା ପାଇଁ ବି ବାଟରେ ବହୁତ ଅସୁବିଧା। ଗାଁକୁ ବି ରାସ୍ତା ଖଣ୍ଡେ ଆମର ନାହିଁ, ଭଙ୍ଗା ପାଇପ୍।
ଏଇଭଳିଆ ଅବସ୍ଥାରେ ଆମେ ଚଳୁଛୁ ଆଉ।
କାହିଁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି?
ସରକାର କ'ଣ, ଯିଏ ଆସିଲା ସିଏ ହଁ ହାଁ କହିଲେ, ଏ ଭୋଟ ସରିଲା, ଚାଲିଲେ ଯେଝା ବାଟରେ ଯେଝା। ଆଉ ଗୋଟେ ଲାଇଟ୍ ବି ନାହିଁ ଆମର ଏଠି। ଆମେ ଅନ୍ଧାରରେ ଯିବା ଆସିବା କରୁଛୁ। ହର ଜାଗାରେ ଖୁଣ୍ଟରେ, ପ୍ରତି ଖୁଣ୍ଟରେ ଗୋଟେ ନା ଲାଇଟ୍। ଆମର କହି କହିକିରି ବି ଆମକୁ ଲାଇଟ୍ ଖଣ୍ଡେ ବି ମିଳୁନି ଆଉ।
ପର୍ଯ୍ୟଟନ ସ୍ଥଳୀ ହେବାର ଆବଶ୍ୟକତା ରହିଛି?
ହଁ, ପର୍ଯ୍ୟଟନୀୟ ସ୍ଥଳୀ ଗୋଟେ ହେବାର ଅଛି। ଯେତେବେଳେ ଏତେ ବଡ଼ ବୈଜ୍ଞାନିକ ଆଉ ତାଙ୍କର ସବୁଆଡ଼େ ନାଁ ପୁରା ଭାରତ ବର୍ଷରେ, ଦେଖିଲା ବେଳକୁ ଗାଁରେ କିଛି ନାହିଁ। ଗାଁରେ ଯେଉଁ ଭଙ୍ଗା ଘର, ସେ ଘରକୁ ବି ଲୋକ ବି ରହୁନାହାନ୍ତି। ଏଠି ବି ରାତି ହେଲେ ବି ଆମକୁ ଡର ମାଡ଼ୁଛି ଏପଟରେ ଯିବା ଆସିବା କରିବା ପାଇଁ।
ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି?
ହଁ, ସରକାରୀ ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ମୁଁ ବଡ଼ାଘରୁ କହୁଛି, କାହ୍ନୁଚରଣ ଦାସ। ମୁଁ ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ତାଙ୍କ ଓଳିକି ଆମ ଓଳି ଲାଗିଛି। ବର୍ତ୍ତମାନ ତାଙ୍କ ପିଲାପିଲି କେହି ଏଠି ରହୁନାହାନ୍ତି। ତାଙ୍କ ଘର ଏଇ ଗୋଟାକ ହେଉଛି ତାଙ୍କ ବାସସ୍ଥାନ ସ୍ଥଳୀ। ସେ ଏଇଠି ରହୁଥିଲେ, ଏଇଠି ପାଠ ପଢ଼ିକିରି ଏଇଠି ଆସିକି ରହନ୍ତି। ଏ ଘର ଏମିତି ଏଇଟା ତାଙ୍କର ଖମାର ଥିଲା, ତାଙ୍କର ବାଟି ବାଟି ସମ୍ପତ୍ତି ଥିଲା, ସବୁ ବିକାବିକି କରିକିରି ଖାଲି ଏଇ ଜାଗା ଏରିଆ ଅଛି, ବଣ ଏରିଆ ହେଇଗଲାଣି। ଏଠିକାର ଯେଉଁ ଲୋକ ନେଇଛନ୍ତି ଦାୟିତ୍ୱ, ଇଏ ତାକୁ ଆଉ ବୁଝାବୁଝି କରୁନାହାନ୍ତି। ଆଉ ଆମର ଗୋଟେ ତାଙ୍କର ସାଧାରଣ ରାସ୍ତା ଘରକୁ ଥିଲା ବୋଲି ଆମ ଗାଁ ଲୋକ ଏପଟେ ଯିବା ଆସିବା କରୁଥିଲେ। ତାଙ୍କର ବେଲା ପରିଜା ବୋଲି ତାଙ୍କ ଦିଦି ଗୋଟେ ଥିଲେ, ସେ କହିଲେ ଆମ ଜାଗାରେ ତୁମେ ରାସ୍ତା କରିବନି। ବର୍ତ୍ତମାନ ଆମର ପାଇଁ ଘରକୁ ଯିବାକୁ ରାସ୍ତା ନାହିଁ। ଆମେ ଏବେ ଗୋଟେ ପୁରୁଣା ନକ୍ସାରୁ ରାସ୍ତା ବାହାର କରି ଏବେ ତିଆରି କରୁଛୁ।
ପ୍ରଧାନ ଶିକ୍ଷକ, ଡକ୍ଟର ପ୍ରାଣକୃଷ୍ଣ ପରିଜା ଉଚ୍ଚ ବିଦ୍ୟାଳୟ, ଇଚ୍ଛାପୁର। ମୋର ନାମ ବୈକୁଣ୍ଠ ଚରଣ ଭୋଳ।
ସାର୍, ଟିକେ ପ୍ରାଣକୃଷ୍ଣ ପରିଜାଙ୍କ ବିଷୟରେ କହିବେ।
ଡକ୍ଟର ପ୍ରାଣକୃଷ୍ଣ ପରିଜା ଏ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ରୂପେ ନିଜକୁ ପରିଗଣିତ କରିପାରିଥିଲେ ଏବଂ ତାଙ୍କ ଜୀବନ କାଳ ମଧ୍ୟରେ ସେ ବହୁ କାଳାତିପା ଘାତ ପ୍ରତିଘାତ ସହି ବିଦ୍ୟାଧ୍ୟୟନ କରିଥିଲେ ଏବଂ ତାଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ଯାହା ହେଉନା କାହିଁକି, ସେ ଆଜି ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ବିଶ୍ୱ ଦରବାରରେ ପୂଜିତ। କିନ୍ତୁ ଗୋଟିଏ କଥା ବହୁତ ଦୁଃଖ ଲାଗେ ଯେ ସେ ଅଞ୍ଚଳର ସେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଲାଭ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ଅଞ୍ଚଳକୁ ଆଜି ରାସ୍ତା ନାହିଁ, ତାଙ୍କ ଘରେ ମଧ୍ୟ ଘର ନାହିଁ, ଭାଙ୍ଗି ଭୁଷୁଡ଼ି ପଡ଼ିଗଲାଣି ଏବଂ ରାସ୍ତା ନାହିଁ ଏବଂ ତାଙ୍କ ନାମରେ କୌଣସି ଅନୁଷ୍ଠାନକୁ ନୂତନ ଭାବେ ସରକାର ତାଙ୍କ ତରଫରୁ ନେଇ କିଛି ଗୋଟେ କରିବା ପାଇଁ କେବେ ହେଲେ ଚେଷ୍ଟା କରିନାହାନ୍ତି। ତାଙ୍କ ନାମରେ ଆଜି ଯେଉଁ ବୈଜ୍ଞାନିକଙ୍କ ନାମରେ ପ୍ରାଣକୃଷ୍ଣ ପରିଜା ଉଚ୍ଚ ବିଦ୍ୟାଳୟଟି ହୋଇଛି, ସେଠି ମଧ୍ୟ ସରକାରଙ୍କର ସ୍ୱତନ୍ତ୍ର କିଛି ସୁବିଧା ଦିଆଯାଉ ନାହିଁ। ତେଣୁ ତାଙ୍କ ଗ୍ରାମରେ ତାଙ୍କ ନାମରେ ଯଦି କିଛି ସ୍ୱତନ୍ତ୍ର ଭାବରେ ଗୃହ, ରାସ୍ତା ଏଗୁଡ଼ିକ ସବୁ କରାଯାଇ ପାରିଥାନ୍ତା ଏବଂ ଆଜି ଏକ ବିଶ୍ୱ ବା ରାଜ୍ୟର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ମଧ୍ୟ ପରିଗଣିତ ହୋଇପାରିଥାନ୍ତା।